ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲି ପଞ୍ଚାୟତର ସିଲପୋଟ ଗ୍ରାମରେ ଅତି ସୁନ୍ଦର ଭାବେ କାର୍ତ୍ତିକ ପୂର୍ଣ୍ଣମୀରେ ସ୍ଥାନୀୟ ଶ୍ରୀ ଶ୍ରୀ ତ୍ରିନାଥ ମନ୍ଦିରରେ ମହାଅଷ୍ଟପ୍ରହରୀ ଯଜ୍ଞ ଦେଖିବାକୁ ମିଳିଛି। ଏହି ଶ୍ରୀ ଶ୍ରୀ ତ୍ରିନାଥ ମନ୍ଦିରରେ ସ୍ଥାନୀୟ ଥେରୁବାଲି ଅଞ୍ଚଳର ବହୁତ ଭକ୍ତିଭାବ ଥିବା ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ଅଷ୍ଟପ୍ରହରୀ ପୂଜା କରିବା ପୂର୍ବରୁ ପ୍ରଥମେ ସ୍ଥାନୀୟ ସିଲପୋଟ ଗ୍ରାମରେ ଥିବା ନିକଟସ୍ଥ ନଦୀରୁ ସ୍ତ୍ରୀ ଲୋକମାନେ କଳସରେ କଳସ ଯାତ୍ରା କରି ଖୋଳ ତାଳରେ କୀର୍ତ୍ତନ କରି ପାଣି ବୋହି ଆଣିଥିଲେ। ଏହାପରେ ପୁରୋହିତ ତାଙ୍କର ତିଥି ଅନୁସାରେ ଅଷ୍ଟପ୍ରହରୀ ଆରମ୍ଭ କରିଥିଲେ। ପୁଣି ପ୍ରହରୀରେ ରାୟଗଡ଼ା ଜିଲ୍ଲାର ଯଥା ମୁନିଗୁଡ଼ା, ଚନ୍ଦ୍ରପୁର, ଗୋପାଳପୁର, ରାୟଗଡ଼ା, ଜୟକପୁର ଓ ସ୍ଥାନୀୟ ସିଲିପୋଟ ଗ୍ରାମର ସଙ୍ଗୀତ ନୃତ୍ୟ କରିବା ପାଇଁ ଉପସ୍ଥିତ ଥିଲେ, ଯାହାକି ଉପସ୍ଥିତ ଥିବା ଭକ୍ତ ଜନସାଧାରଣଙ୍କୁ ଭକ୍ତି ଭାବରେ ମନମୁଗ୍ଧ କରିଥିଲା ଓ ସମସ୍ତଙ୍କ ମନ କିଣି ନେଇଥିଲା। ଏବଂ ଉପସ୍ଥିତ ଥିବା ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁ ପୂଜା କମିଟି ସମସ୍ତ ସଦସ୍ୟ ସୁନ୍ଦର ଭାବରେ ସହଯୋଗ କରିଥିଲେ, ଯାହାଦ୍ୱାରା କି ଉପସ୍ଥିତ ଥିବା ଲୋକେ ଅତି ଶାନ୍ତିପୂର୍ଣ୍ଣ ଭାବରେ ଭଗବାନଙ୍କ ଭକ୍ତି ସଙ୍ଗୀତକୁ ଉପଭୋଗ କରିଥିଲେ। ପୁଣି ତା ସଙ୍ଗେ ଏହି ଯଜ୍ଞ ଉତ୍ସବରେ ପାଖାପାଖି 3000ରୁ ଅଧିକ ଲୋକ ଉପସ୍ଥିତ ଥିଲେ ଏବଂ ଉପସ୍ଥିତ ଲୋକଙ୍କ ପାଇଁ ଖାଇବା ଭୋଜନ ମଧ୍ୟ ଆୟୋଜନ କରାଯାଇଥିଲା। ଏବଂ ମନ୍ଦିରର ପୂଜା କମିଟି ସଭାପତି ଶ୍ରୀଯୁକ୍ତ ଦେବପାଣି ଓ ଉପସଭାପତି ଶ୍ରୀଯୁକ୍ତ ବାସୁଦେବ ପଟ୍ଟନାୟକ ଏହା କହିଥିଲେ। ଆମ ଗଣମାଧ୍ୟମକୁ ଏହି ମନ୍ଦିରର ସେବା କାର୍ଯ୍ୟ ପୂର୍ବପୁରୁଷରୁ ଦୀର୍ଘ 30 ବର୍ଷ ହେଲା ଆମେ ପୂଜା କରି ଆସୁଛୁ ବୋଲି ମତ ରଖିଛନ୍ତି। ପୁଣି ଏହା ମଧ୍ୟ କହିଛନ୍ତି କି ଏହି ମନ୍ଦିର ସେବା ଓ ପୂଜା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କର ମଧ୍ୟ ସହଯୋଗ ରହିଥାଏ ବୋଲି କହିଛନ୍ତି। ଏବଂ ଏହି ପୂଜା ଓ କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ସଦସ୍ୟମାନେ ହେଲେ ଦେବପାଣି ସଭାପତି ବାସୁଦେବ ପଟ୍ଟନାୟକ, ଉପସଭାପତି ବାବୁଲି ନାୟକ, ଜିନୁ ପ୍ରଧାନ, ଭାଗୀରଥୀ ଭୋଇ, ନକୁଳ ପଣ୍ଡା, ରାହୁଲ କାଳସୀ, କାବାଥଳ ସନ୍ତୋଷ ମହାପାତ୍ର, ମଧୁ ଦଳାଇ। ଏହି କର୍ମକର୍ତ୍ତାମାନଙ୍କ ସହଯୋଗରେ ଅତି ସୁନ୍ଦର ଓ ନିରାପଦ ଭାବରେ ଏହି ଅଷ୍ଟପ୍ରହରୀ ଯଜ୍ଞ ସମାପ୍ତ ହୋଇଥିଲା। କୋଲନରାରୁ ବ୍ଲକ ପ୍ରତିନିଧି ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ହେଉଛି ରାହୁଲ କାଳସୀ। ମୁଁ ଲାଇନ ମ୍ୟାନ ବିରେ ଆଜିକି 15 ବର୍ଷ ହେଲା ରିଟାୟାର୍ଡ କରିକି ଏଇ ସିଲପୋଟ ଆମର ଓସି କଲୋନୀରେ ମୁଁ ଘର କରିଛି। ଆମର ଏ ଯୋଉ ଅଷ୍ଟପ୍ରହରୀ ସୋସାଇଟି, ଆମର ତ୍ରିନାଥ ମନ୍ଦିର କମିଟିର ସୋସାଇଟି ଆଜ୍ଞା ଦୀର୍ଘ 29 ବର୍ଷ ହେଲା ହେଲାଣି। କିନ୍ତୁ ଆମର ଏ ଅଷ୍ଟପ୍ରହରୀ ବର୍ତ୍ତମାନ ଏ ବର୍ଷକୁ ଆମର 12 ବର୍ଷ ସମ୍ପୂର୍ଣ୍ଣ ହେଲା। ସେଇଥିପାଇଁକା ଯେହେତୁ ଆମର ଯୁବକ ଗୋଷ୍ଠୀ ଆମେ ବାହାରିଲେ, ସେଥିରେ ମୁଖ୍ୟ ଅଧିକାରୀ ଆମର ଅଞ୍ଜନ ରାଉତ, କାଳିଆ ଦଳ, ବାବୁଲ ନାୟକ, ଆମର ଲକି ବାବୁ, ଆମର ଷ୍ଟେସନର। ତାପରେ ଆମର ଏଇ ଯୋଉ ସିଲିପୁଟ କଲୋନୀର ପ୍ରତ୍ୟେକ ଯୁବକ ଆଉ ଆମର ଦେବପାଣି ଭାଇନା ଆମର, ଏମିତି ସବୁ ଯୁବକଙ୍କୁ ଧରିକିରି ଏ ସଂସ୍ଥା ଆମର ଆଜିକି 12 ବର୍ଷ ଅତି ଭଲ ହେଇକି ଚାଲିବ। ଏ ବର୍ଷ ଆମର 12 ବର୍ଷ ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଆଜି ଆମର ଯାହା ଏଠିକାର ପରିସ୍ଥିତି, ଅତି କମରେ ଲୋକ 3000 ଆମର ପ୍ରସାଦ ବାଣ୍ଟନ କରି ଖାଇଥିବେ। ଆଉ ଏ ବାବୁ ବି ଆମ ସାଥିରେ ମଧ୍ୟ ସହଯୋଗରେ ଅଛନ୍ତି। ତେଣୁ ଆମର ଏ ସଂସ୍ଥାଟା ପାଇଁକା ଏଠି ଆମର କିଛି ବିଶୃଙ୍ଖଳା ନାହିଁ। କିନ୍ତୁ ଆମର ଏଇ ଯୁବକ ଭାଇ, ଏଇ ଯୁବକ ପିଲାମାନେ ଆମର ଜନ୍ମ ହେଇକି ଆଜି ଏତେ ପ୍ରକାର ଏଠି ଗଲେଣି, ମୁଁ ସେମାନଙ୍କୁ ଧନ୍ୟବାଦ କରୁଛି। ସେମାନେ ଆହୁରି ଅଧିକରୁ ଅଧିକ ଏଇ କାମ କରି ଚାଲନ୍ତୁ। ମୁଁ ଏତିକି କହିକି ଜାଣିଛି।
ମୁଁ ଗୌରାଙ୍ଗ ଚରଣ ମଲ୍ଲିକ। ମୁଁ ଶିକ୍ଷକ ହେଉଛି ଥିଲି ଆଉ ରିଟାୟାର୍ଡ ବର୍ତ୍ତମାନ ହେଲିଣି। ଆଉ ଏଇ ଅଞ୍ଚଳରେ ଆମେ ସବୁବେଳେ ଶିକ୍ଷା ସହିତ ସ୍ୱାସ୍ଥ୍ୟ ଏବଂ ସାମାଜିକ ପରିବେଶ ଏବଂ ଲୋକ ସଚେତନତା ଏସବୁ ଉପରେ ହେଉଛି ଆମେ ବେଶୀ ଗୁରୁତ୍ୱ ଦେଇଛୁ। ଆଜି ଏହି ଅଞ୍ଚଳରେ, ଏହି ସିଲପୁଟ ଗ୍ରାମ ଏବଂ ଆମର ଏ ଅଞ୍ଚଳରେ ଦୀପିକା ହେଲା, ଶିକ୍ଷା କଲୋନୀ ହେଲା, ଏଠି ସମସ୍ତେ ମିଳିତ ଭାବରେ ସମସ୍ତଙ୍କ ସହଯୋଗରେ ଆଜି ଏଠି 12 ବର୍ଷ ହେଲା ଏ ଅନୁଷ୍ଠାନରେ ଜଗନ୍ନାଥ ମନ୍ଦିର ପାଖରେ ଅଷ୍ଟପ୍ରହରୀ, ନାମଯଜ୍ଞ ଏସବୁ ହେଉଛି କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କର ସହଯୋଗ ରହିଛି। ଆଜି ଯୁବପିଢି ମାନେ ବହୁ ସଂଖ୍ୟାରେ ଆଜି ଆଗେଇ ଆସିଛନ୍ତି ଆଉ ସେମାନଙ୍କ ନିଜ ନିଜର ଭାଇଚାରା ରଖି ଆଜି ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।
ସାର୍, ଯୋଉ ଏତେ ଭକ୍ତି ଭାବରେ ସୁନ୍ଦର ଭାବରେ ଯୋଉ ପ୍ରହରୀ କାର୍ଯ୍ୟକ୍ରମ କରାଯାଉଛି, ଏ କୋଉଠି କୋଉଠିକା ଦଳ ଆପଣ ମଗେଇଛନ୍ତି ଆଉ ଅତି ଭକ୍ତି ଭାବରେ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଉଛି ସାର୍?
ଏ ଉପରେ ଆମର ଯୁବପିଢି ଭିତରେ ଆମର ଏ ବାସୁଦେବ ଭାଇ ଆଉ ଆମର ଦେବ ପାଇ, ଏଇଭଳି ଏମାନେ ହେଉଛନ୍ତି ଯୋଉ ସିନିୟର। ଇଏ ହେଉଛି ଆମର ଏଇ ଯୁବ ପିଲାମାନଙ୍କୁ, ଅଞ୍ଚଳର ସମସ୍ତଙ୍କୁ ଏକତ୍ରିତ କରି ଆଜି ଏ ଅନୁଷ୍ଠାନକୁ ଆଗେଇ ନେଉଛନ୍ତି। ବହୁ ସଂଖ୍ୟାରେ ବୋଲି ଆମର ନିକଟସ୍ଥ ଗାଁ ମାନଙ୍କରେ ସମସ୍ତଙ୍କ ସହଯୋଗରେ ଏଠି କାର୍ଯ୍ୟକ୍ରମ ହେଉଛି।
ବହୁତ ବହୁତ ଧନ୍ୟବାଦ ସାର୍।
ମୋ ନାଁ ବାସୁଦେବ ପଟ୍ଟନାୟକ। ଆଉ ଏଇ ପୂଜା କମିଟିର ସମ୍ପାଦକ ହିସାବରେ ପିଲାମାନେ ମତେ ବାଛିଛନ୍ତି। କିନ୍ତୁ ଯାହା ବି ହଉ, ଆମର ଏଇଟା ଆଜି 12 ବର୍ଷ ପୂର୍ତ୍ତି ହିସାବରେ ସମ୍ପାଦକ, ସଭାପତି ଏମାନଙ୍କର କିଛି ରୋଲ ନୁହେଁ। ସମସ୍ତଙ୍କର ସହଯୋଗରେ ଗୋଟେ ଅନୁଷ୍ଠାନ ଚାଲିଛି। ଆଉ ଯୋଉଟାକି 12 ବର୍ଷ ହେଲା ଏଇ ଅଞ୍ଚଳର, ମାନେ ଆମର କୋଲନରା ବ୍ଲକ ନେଇକି, ଆମର କେସିଙ୍ଗପୁର ବ୍ଲକ ନେଇକି ସବୁଠାରୁ ସଂକୀର୍ତ୍ତନ ହିସାବରେ, ମାନେ ନାମଯଜ୍ଞ ହିସାବରେ ଗୋଟେ ପ୍ରସିଦ୍ଧି ଲାଭ କରିଛି। ସେଇ ଅଞ୍ଚଳରେ କିଛି ନହେଲେ 30-40ଟା ଗାଁର ଲୋକ ଆସିକି ଏଠି ଯୋଗଦାନ କରନ୍ତି। ଆଉ ଏଠିକାର ଗୋଟେ ସ୍ପେଶାଲିଟି ଅଛି କଣ, ଆମର ଏଠି ମାନେ ନାମଯଜ୍ଞ ଯୋଉ ହଉଛି, ପୁରା ଏରିଆର ଲୋକ ଆସନ୍ତି, ସହଯୋଗ କରନ୍ତି, ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସହଯୋଗ କରନ୍ତି। କାହାକୁ କହିବାକୁ ପଡେନି। ଯିଏ ଯାହାର ସକ୍ଷମ ଅନୁସାରେ ସହଯୋଗ କରନ୍ତି। ଆଉ ଏଠି ଭୋକିଲା ଯାଆନ୍ତିନି। ମାନେ ଆଜି ପର୍ଯ୍ୟନ୍ତ ଗୋଟେ ମାନେ 12 ବର୍ଷ ହେଲା ଗୋଟେ ଏଇଟା ରହିଛି ଯେ ଲୋକ ଏଠି ଫେରିକି କେବେ ଯାଆନ୍ତିନି। ମାନେ ଅନ୍ନପୂର୍ଣ୍ଣା ଭଣ୍ଡାର ହିସାବରେ ସମସ୍ତେ ଖାଇକି ଶାନ୍ତିରେ ଯାଆନ୍ତି, ଖୁସିରେ ଯାଆନ୍ତି। ଆଉ ଏ ଯୋଉ ଅଷ୍ଟପ୍ରହରୀ ଯଜ୍ଞଟା ହଉଛି, ଏଇ ଅଞ୍ଚଳର ଗୋଟେ ପପୁଲାରିଟି ଗେନ୍ କରିଛି, ଯୋଉଥିରେ ସମସ୍ତେ ଆସିକି ଏଠି ଯୋଗଦାନ କରନ୍ତି। ମାନେ ବହୁତ ଗୁଡେ କମ୍ପାନୀ ଅଛି, କିନ୍ତୁ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସହଯୋଗଟା ଏଇ ଜାଗାଟା ଏଇଠି ହିଁ ମିଳିବ ସେଇ ଜାଗା। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।